ଆୟକର ବା ଆଇଟି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି କିମ୍ବା ଭିଜିଲାନ୍ସ ରେଡ୍ ହେଲେ କ'ଣ ସବୁ ଦେଖିବାକୁ ମିଳେ? ପ୍ରଶ୍ନର ଉତ୍ତର ହେଉଛି, ଟିଭି ଓ ସୋସିଆଲ ମିଡିଆରେ ସାଧାରଣତଃ ଟଙ୍କାର ପାହାଡ଼, ସୁନା ଓ ଡକ୍ୟୁମେଣ୍ଟର ଦୃଶ୍ୟ ଦେଖିବାକୁ ମିଳେ। ଏହି ଦୃଶ୍ୟ ଦେଖି ଲୋକମାନଙ୍କ ମନରେ ସ୍ୱାଭାବିକ ଭାବେ ଗୋଟିଏ ପ୍ରଶ୍ନ ଉଠେ, ରେଡ୍ ପରେ ଜବତ ଟଙ୍କା କ'ଣ ହୁଏ? ଆଇନ ଅନୁସାରେ ରେଡ୍ ମାନେ ଦୋଷ ସିଦ୍ଧ ହେବା ନୁହେଁ। ଜବତ ଟଙ୍କା ସମ୍ପୂର୍ଣ୍ଣ ଭାବେ ଏକ ଆଇନଗତ ପ୍ରକ୍ରିୟା ମାଧ୍ୟମରେ ଯାଏ। ରେଡ୍ ସମୟରେ ମିଳୁଥିବା ନଗଦ ଟଙ୍କା, ସୁନା, ଡକ୍ୟୁମେଣ୍ଟ, ଫାଇଲ୍, ମୋବାଇଲ ଓ ଡିଜିଟାଲ ଡିଭାଇସକୁ ପ୍ରଥମେ ସିଜର ମେମୋ ମାଧ୍ୟମରେ ଜବତ କରାଯାଏ। ଏହି ମେମୋରେ ଟଙ୍କାର ପରିମାଣ, ମିଳିଥିବା ସ୍ଥାନ, ସମୟ, ସାକ୍ଷୀ ଥାଏ। ସବୁ ପ୍ରକ୍ରିୟା ଭିଡ଼ିଓ ଓ ଫଟୋ ମାଧ୍ୟମରେ ରେକର୍ଡ ହୁଏ। ଆଇନ ବିଶେଷଜ୍ଞଙ୍କ ମତରେ ସିଜର ମେମୋ ହେଉଛି ତଦନ୍ତର ମୂଳ ଆଧାର। ଇନକମ୍ ଟ୍ୟାକ୍ସ ରେଡ୍ ପରେ ଟଙ୍କା କେଉଁଠି ରହେ? ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରେଡ୍ ପରେ ଇନକମ୍ ଟ୍ୟାକ୍ସ ଆକ୍ଟ 1961 ଅନୁସାରେ ଜବତ ଟଙ୍କାକୁ ସରକାରୀ ଟ୍ରେଜର କିମ୍ବା ପିଏସ୍ୟୁ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଏ। ଏହି ଟଙ୍କା କୌଣସି ଅଧିକାରୀଙ୍କ ବ୍ୟକ୍ତିଗତ ହାତରେ ରହେନି। ପରେ ଆୟର ଉତ୍ସ ଯାଞ୍ଚ କରାଯାଏ। ଯଦି ଅଘୋଷିତ ଆୟ ପ୍ରମାଣିତ ହୁଏ, ଟ୍ୟାକ୍ସ ଓ ପେନାଲ୍ଟି କଟାଯାଏ। ଟଙ୍କା ସରକାରଙ୍କ ହସ୍ତଗତ ହୁଏ। ଯଦି ପ୍ରମାଣ ମିଳେନି, ଅଦାଲତ ନିର୍ଦ୍ଦେଶରେ ଟଙ୍କା ଫେରାଇ ଦିଆଯାଏ। ଇଡି ରେଡ୍ ଓ ପିଏମ୍ଏଲ୍ଏ ଆଇନ। ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ରେଡ୍ ମାମଲାରେ ଜବତ ଟଙ୍କାକୁ ପିଏମ୍ଏଲ୍ଏ ଆକ୍ଟ 2002 ଅନୁସାରେ ଆଟାଚ୍ଡ ପ୍ରପର୍ଟି ଘୋଷଣା କରାଯାଏ। ଏହାର ଅର୍ଥ ଟଙ୍କା ଫ୍ରିଜ୍ ରହେ ଏବଂ ଅଦାଲତ ଅନୁମତି ଛଡ଼ା ଖର୍ଚ୍ଚ କିମ୍ବା ବ୍ୟବହାର ହୋଇପାରେନି। ଏହି ମାମଲାର ଶେଷ ରାୟ ଦିଏ ସ୍ପେଶାଲ ପିଏମ୍ଏଲ୍ଏ କୋର୍ଟ। ଭିଜିଲାନ୍ସ ରେଡ୍ ମାମଲା। ଭିଜିଲାନ୍ସ ଡିପାର୍ଟମେଣ୍ଟ ରେଡ୍ ସାଧାରଣତଃ ସରକାରୀ କର୍ମଚାରୀଙ୍କ ବିରୋଧରେ ହୁଏ। ରେଡ୍ ପରେ ସସ୍ପେଣ୍ଡ, ଚାର୍ଜସିଟ୍ ଓ ବିଭାଗୀୟ ତଦନ୍ତ ଆରମ୍ଭ ହୁଏ। ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ଅନୁସାରେ ଦୋଷ ସିଦ୍ଧ ହେଲେ ଜବତ ସମ୍ପତ୍ତି ରାଜ୍ୟ ସରକାରଙ୍କ ହସ୍ତଗତ ହୁଏ। ଆଇନ ଅନୁସାରେ ରେଡ୍ ମାନେ ଶାସ୍ତି ନୁହେଁ। ଜବତ ଟଙ୍କା ଉପରେ ଶେଷ ନିଷ୍ପତ୍ତି ନେଇଥାଏ କେବଳ ଅଦାଲତ। ଦୋଷ ସିଦ୍ଧ ହେଲେ ଟଙ୍କା ସରକାରଙ୍କର, ଦୋଷ ପ୍ରମାଣ ନହେଲେ ଟଙ୍କା ଫେରତ ମିଳେ। ରେଡ୍ ପରେ ନୀରବତା ଦେଖାଯାଇଥାଏ, କିନ୍ତୁ ଆଇନର ପ୍ରକ୍ରିୟା ଧୀରେ ଧୀରେ ଚାଲିଥାଏ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।